ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସୁଜିର ରେସିପି ବନେଇଛି, ଯାହାର ନାଁ ହେଲା ମସଲା କାକରା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ ଆଳୁ ନେଇଛି। ଏ ଆଳୁଟିର ଚୋପା ଛଡ଼େଇକି ତାକୁ ଭଲ ଭାବରେ ଗ୍ରେଟେଡ଼ କରିନେବି। ଦେଖନ୍ତୁ, ଆଳୁକୁ ମୁଁ ଏହିପରି ଭାବରେ କରିନେଲି। ଏବେ ଏହି କୋରା ଆଳୁକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେବି। ଆଳୁକୁ ପାଣିରେ 2-3 ଥର ଧୋଇବା ନିହାତି ଜରୁରୀ। ଦେଖନ୍ତୁ, ଏବେ ଆଳୁକୁ ଭଲ ଭାବରେ ଏମିତି ଧୋଇ ନେଲି। ଆଳୁକୁ ଏମିତି ବଡ଼ ବଡ଼ ଭାବରେ ଟିକେ କରିଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଲି। କଡ଼େଇଟି ଅଳ୍ପ ଗରମ ହେଲା ପରେ ସେଥିରେ କିଛି ତେଲ ଦେଲି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ସୋରିଷକୁ ଦେଲି, ଗୋଟେ ଚାମଚ ଜିରାକୁ ଦେଲି। ସୋରିଷ ଆଉ ଜିରା ଭଲ ଭାବରେ ଫୁଟିଗଲା ପରେ କାଟି ରଖିଥିବା ଧଣିଆ ପତ୍ରକୁ ଆଡ଼୍ କରିଦେଲି। ଏସବୁକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ଏବେ ଏଥିରେ କୋରି ରଖିଥିବା ଆଳୁକୁ ଆଡ଼୍ କରିଦେବି। ଆଳୁକୁ ଏଠି ମୁଁ ଅଳ୍ପ ସମୟ ପାଇଁ ଫ୍ରାଏ କରିବି, ଯେମିତିକି ଆଳୁ 50% ସିଝି ଯାଇଥିବ। ଏବେ ଏଥିରେ ପାଣି ଦେଇଦେଲି। ଏଠି ସୁଜି ଯେତିକି ନେଇଥିବେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ସୁଜିକୁ ଅଳ୍ପ ଅଳ୍ପ ମାତ୍ରାରେ ଗୋଳେଇବି, ଯେମିତିକା ଏଥିରେ ଲଙ୍ଗସ୍ ନ ରହେ। ନହେଲେ ତ କାକରା ପିଠାଟି ଭଲ ଲାଗିବ ନାହିଁ। ଦେଖନ୍ତୁ, ଏମିତିକା ଗୋଟେ ହାତରେ ଗୋଳେଇବେ ଏବଂ ଅନ୍ୟ ହାତରେ ୟାକୁ ଅଳ୍ପ ଅଳ୍ପ ଢାଳିବେ। ଦେଖନ୍ତୁ, ଏବେ ଜନ୍ତଣି ରେଡ଼ି ହେଇଗଲା। ୟାକୁ ବେଶୀ ଟାଣ କରିବେନି, ନହେଲେ ତ ପିଠା ଟାଣ ହେଇଯିବ। ଏବେ ଏଇ ଜନ୍ତଣିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଏବଂ ଅଳ୍ପ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ପିଠା ଛାଣିବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇକୁ ବସେଇଦେଲି ଏବଂ ଏଥିରେ କିଛି ତେଲକୁ ମଧ୍ୟ ଦେଇଦେଲି। ଏବେ ତେଲ ଗରମ ହେବା ଭିତରେ ମୁଁ ଜନ୍ତଣିକୁ ଭଲ ଭାବରେ ଚକୁଟି ନେବି। ଜନ୍ତଣିକୁ ଚକଟିଲା ବେଳେ ହାତରେ ପାଣି ଲଗେଇକି ଚକଟିବେ, ନହେଲେ ତ ହାତରେ ଲାଗିଯାଇପାରେ। ଦେଖନ୍ତୁ, ଏମିତିକା ଭଲ ଭାବରେ ୟାକୁ ଚକୁଟି ନେବେ। ଏବେ ହାତରେ କିଛି ତେଲକୁ ଲଗେଇଦେଲି ଏବଂ ପିଠା ବନେଇବି। ଛୋଟ ଗୋଟେ ଗୋଳାକୁ ନେଲି, ତାପରେ ହାତରେ ଚାପି ଚାପି ତାକୁ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ କେମିତିକା ମୁଁ ବନଉଛି, ଏମିତି ହିଁ ବନେଇବେ। ଏମିତିକା ମୁଁ 8-10ଟି ବନେଇ ଦେଉଛି, ତାପରେ ତାକୁ ଛାଣିବି। ପିଠାଟିକୁ ବେଶୀ ମୋଟା କରିବେନି, ନହେଲେ ତ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏଠି 6-7ଟି ମୁଁ ପିଠା ବନେଇ ନେଇଛି। ଏବେ ତାକୁ ଛାଣି ନେବି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ ପିଠାକୁ ପକେଇବି। ଗୋଟେ ପିଠା ଫୁଲିଗଲା ପରେ ତାପରେ ଆଉ ଗୋଟେ ପକେଇବି। ଦେଖନ୍ତୁ, ଏବେ ପିଠାଟି ଓଲଟେଇ ଦେଲି, କେତେ ବଢ଼ିଆ ଲାଲ ମଧ୍ୟ ହେଇଯାଇଛି। ଏବେ ଏଥିରେ ଆଉ ଗୋଟେ ପିଠାକୁ ପକେଇଲି। ଧ୍ୟାନରେ ରଖିବେ ଯେ ଦୁଇଟି ପିଠା ଏକା ସହିତ ଛାଣି ହେବନି, କାରଣ ପିଠା ପରସ୍ପର ସହିତ ଯୋଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଉଛି। ଏ ପିଠାଟିକୁ ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, ନହେଲେ ତ ପିଠାଟି ପୋଡ଼ିଯିବ ଏବଂ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ସହିତ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏମିତି ହିଁ ସବୁ ପିଠାକୁ ଧୀରେ ଧୀରେ ଛାଣି ନେବି। ଆଉ ଗୋଟେ କଥା ମୁଁ ଏଠି କହିବି ଯେ ଯଦି ଆପଣ ମିଠା ପସନ୍ଦ କରୁଥାନ୍ତି, ତାହେଲେ ଏଥିରେ ଅଳ୍ପ ଚିନି ମଧ୍ୟ ଆଡ଼୍ କରିପାରିବେ। ଏ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏ ପିଠାକୁ ଆମେ କୌଣସି ତରକାରୀ ସହିତ କିମ୍ବା ଖାଲି ମଧ୍ୟ ଖାଇପାରିବା। ଦେଖନ୍ତୁ, ଏବେ ମୁଁ ସବୁ ପିଠାକୁ ଛାଣି ସାରିଲି। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଗରମ ଗରମ ଖାଇଲେ ଏହା କ୍ରିସ୍ପି ମଧ୍ୟ ଲାଗିଥାଏ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବେ ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye.